ଖଇରା ସିମୁଳିଆ ପାଇଁ କଂଗ୍ରେସ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି। ଆଉ ସେଥିପାଇଁ ଆଜି ପ୍ରେସ ମିଟ୍ ଟା ଥିଲା ଯେ 12 ତାରିଖ ଦିନ ଆମେ ବ୍ଲକ ଘେରାଉ କରୁଛୁ। ଏଇ ଯୋଉ ଅପାରଗ ସରକାର, ପିସି ନବା ସରକାର ଆଉ କେନ୍ଦ୍ର ସରକାରଙ୍କର ମନୋବୃତ୍ତି କାରବାର ବିଷୟରେ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ ଷ୍ଟାର୍ଟ କରୁଛୁ, ଯୋଉଟା କି ଆମେ 12 ତାରିଖ ଦିନ ଆପଣଙ୍କର ଆମର ସିମୁଳିଆ ବ୍ଲକ ଘେରାଉ କରୁଛୁ। ଆପଣମାନଙ୍କ ଥ୍ରୋରେ ମୁଁ କହିବାକୁ ଚାହୁଁଛି, ଆମର ମୁଖ୍ୟ ମୁଦ୍ଦା ରହିବ ଚାଷୀ, ଚାଷ, ରୋଜଗାର, ମେଡିକାଲ ସିଷ୍ଟମ, ଏଜୁକେସନ ସିଷ୍ଟମ, ଯୋଉଟା କି ଆମର ଯାହା କଂଗ୍ରେସ ସରକାର କରିକି ଯାଇଛି, ସିମୁଳିଆ ଖଇରାରେ ଯେତେ ବି ଡେଭଲପମେଣ୍ଟ ହେଇଛି, ସେମାନେ କେବଳ ଚୂନ ଲଗେଇବାରେ ବ୍ୟସ୍ତ, ଆଉ କିଛି ନୂଆ ଜିନିଷ କରୁନାହାନ୍ତି। ଆଜିକା ଡେଟରେ ଡାକ୍ତରଖାନା ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସ୍କୁଲ ଅଛି, ପିଲା ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି। ରାସ୍ତାଘାଟର ପରିସ୍ଥିତି ଆପଣମାନେ ଦେଖୁଥିବେ, ଆଜି ରାସ୍ତା କରିକି ଯାଇଥିବେ, ତା ପରଦିନ ସେ ରାସ୍ତା ନଥିବ। ଆଜି ଦେଖନ୍ତୁ, ଏଇ ଯୋଉ ଲାଷ୍ଟ କିଛି ଦିନ ପୂର୍ବରୁ ଗୋଟେ ବର୍ଷା ହେଇଥିଲା, ଅସରାଏ ବର୍ଷାରେ ପୁରା ଏରିଆ ବନ୍ୟାରେ ବୁଡିଗଲା। ଏଇ ହଉଛି କଣ 23 ବର୍ଷର ଡେଭଲପମେଣ୍ଟ? ଏଇଟା କଣ ଡେଭଲପମେଣ୍ଟ? ଆଜି ପର୍ଯ୍ୟନ୍ତ ଚାଷୀ ମାନଙ୍କର ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେମାନଙ୍କର ଆକଳନ ଆଜି ପର୍ଯ୍ୟନ୍ତ କରାହେଇନି ଯେ କେତେ କ୍ଷୟକ୍ଷତି ହେଇଛି। ସେମାନେ ତ ଦବା ତ ଛାଡନ୍ତୁ, ଆଜି ପର୍ଯ୍ୟନ୍ତ ଆକଳନ କରିନାହାନ୍ତି। ଏଇ ସବୁ ସିଚୁଏସନ ନେଇକି ଆପଣ ଦେଖନ୍ତୁ, 30,000 ବେକାରୀ, 30,000 ବେକାରୀଙ୍କୁ ସେମାନେ କଣ ରୋଜଗାର ଦେଇଛନ୍ତି? ଆମର ମୁଖ୍ୟ ମୁଦ୍ଦା ରହିବ ରୋଜଗାର, ଚାଷୀ, ଚାଷ, ହେଲ୍ଥ ସିଷ୍ଟମ, ଏଜୁକେସନ ସିଷ୍ଟମ, ରାସ୍ତାଘାଟର ଡେଭଲପମେଣ୍ଟ। ଆଉ ଯିଏ ହିତାଧିକାରୀ, ତାକୁ ହିତାଧିକାରୀ ପାଖକୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ ଆସିଛି ଯାଉ, ଯୋଉଟା କି ଧନୀ ଲୋକଙ୍କ ପାଖକୁ ନ ଯାଉ, ସେଇଟା ଆମର ମୁଖ୍ୟ ରହିବ।